ଲୋକଙ୍କ ଆପତ୍ତି ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିପାଇଁ ଗତକାଲି ସନ୍ଧ୍ୟାରେ ସମ୍ବଲପୁରରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ସମ୍ବଲପୁରରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ, ବିଧାୟକ ଜୟନାରାୟଣ ମିଶ୍ରଙ୍କ ସମେତ ବିଜେପିର ବହୁ ବରିଷ୍ଠ ନେତା ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ସମ୍ବଲପୁରରେ ମା ସମଲେଶ୍ୱରୀଙ୍କୁ ଦର୍ଶନ ସହ ପୂଜାର୍ଚ୍ଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ ସମ୍ବଲପୁରକୁ ସରକାର ଆସିଛନ୍ତି। ଏଥିରେ ପଞ୍ଜୀକୃତ ହୋଇଥିବା 1000ରୁ ଅଧିକ ଅଭିଯୋଗର ଶୁଣାଣି ହେବ। ଏହା ବ୍ୟତୀତ ପଞ୍ଜୀକୃତ ହୋଇନଥିବା ଅଭିଯୋଗଗୁଡ଼ିକର ମଧ୍ୟ ଶୁଣାଣି କରାଯିବ। ସକାଳ 8ଟାରୁ ଦିନ 1 ପର୍ଯ୍ୟନ୍ତ ଅଭିଯୋଗ ଶୁଣାଣି ହେବ। ମୁଖ୍ୟମନ୍ତ୍ରୀଙ୍କ ସହ 11 ଜଣ ମନ୍ତ୍ରୀ ଉପସ୍ଥିତ ରହି ସାଧାରଣ ଲୋକଙ୍କ ଅଭିଯୋଗ ଶୁଣିବେ।
ଯେ ଏଠି ଯେତେ କମ୍ ଲୋକ ଆସିବେ, ସେତେ ଗୁଡ୍ ଗଭର୍ଣ୍ଣାନ୍ସ ହେଉଛି ବୋଲି ଧରାଯିବ। ଏଇ ତୃଣମୂଳ ସ୍ତରରୁ ସମସ୍ୟାର ସମାଧାନ ହେବାଟା ଆରମ୍ଭ ହେଲା। ଆରମ୍ଭରୁ ଯେଉଁ ଭାବରେ ଲୋକ ଭୁବନେଶ୍ୱର ଦୌଡ଼ୁଥିଲେ, ଏବେ ଧୀରେ ଧୀରେ କମିବାଟା ଆରମ୍ଭ ହେଲାଣି। RDC ମାନେ, ଜିଲ୍ଲାପାଳ ମାନେ, BDO ମାନେ, ତହସିଲଦାର ମାନେ, ଲାଇନ୍ ଡିପାର୍ଟମେଣ୍ଟର ଏକ୍ଜିକ୍ୟୁଟିଭ ଅଫିସର ମାନେ, ସେମାନେ ଶୁଣିବାଟା ଆରମ୍ଭ କଲେଣି, ଆହୁରି ଶୁଣିବେ ଏବଂ ଏଇ ପ୍ରୟାସ ରହିବ ଯେ ଲୋକଙ୍କୁ ଗୁଡ୍ ଗଭର୍ଣ୍ଣାନ୍ସ ଦ୍ୱାର ଦେଶରେ, ସହଜରେ, ସରଳରେ ଏବଂ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ।
ଆଉ କିଛି ସମୟ ପରେ ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ଜନ ଅଭିଯୋଗର ଶୁଣାଣି କରିବେ ନିଜେ ମୁଖ୍ୟମନ୍ତ୍ରୀ, ତାଙ୍କ ସହିତ ଅନ୍ୟ ମନ୍ତ୍ରୀମାନେ ଏବଂ ସଚିବ ଏବଂ ଜିଲ୍ଲାପାଳ, ସମସ୍ତ ସରକାରୀ ଅଧିକାରୀ ବି ଉପସ୍ଥିତ ରହିବେ। ସହଯୋଗୀ ତ୍ରିବିକ୍ରମ ପ୍ରଧାନ ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ତ୍ରିବିକ୍ରମ, ଆଉ କିଛି ସମୟରେ ଆରମ୍ଭ ହୋଇଯିବ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି, ସେଥିପାଇଁ ଲୋକମାନେ ଆସିବା ଆରମ୍ଭ ହେଲାଣି କି ଏବଂ କାର୍ଯ୍ୟକ୍ରମର ଚୂଡ଼ାନ୍ତ ରୂପରେଖ କେତେବେଳେ ନଜରକୁ ଆସିବ?
ଦେଖନ୍ତୁ, ଆଉ କିଛି ସମୟର ଅପେକ୍ଷା, ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ଆମେ ଅଛୁ ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟରେ। ମନ୍ତ୍ରୀମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ଆଜି ଯେମିତି ରାଜଧାନୀ ଉଠି ଆସିବ, ଆଜି ଯେମିତି ରାଜଧାନୀ ଉଠି ଆସିବ।
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ଆଗରୁ ବି କହିଛି, ଭାରତୀୟ ଜନତା ପାର୍ଟି ଲୋକମାନଙ୍କର ସରକାର, ଆମ ମୁଖ୍ୟମନ୍ତ୍ରୀ ଲୋକମାନଙ୍କର ମୁଖ୍ୟମନ୍ତ୍ରୀ। ନିଶ୍ଚିତ ଭାବରେ ଜନସାଧାରଣଙ୍କର ମୌଳିକ ସମସ୍ୟା ସମାଧାନ କରିବା ପାଇଁ ଆମ ସରକାର ବିଚାରଧାରା
ଗଣେଶ ରାମ ସିଂ ଖୁଣ୍ଟିଆ, ସେ ମଧ୍ୟ ଉପସ୍ଥିତ ଅଛନ୍ତି, ଜଙ୍ଗଲ ପରିବେଶ ମନ୍ତ୍ରୀ, ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି, ଯାହା କହିବା କଥା କି ରାଜଧାନୀ ବର୍ତ୍ତମାନ ଉଠି ଆସିଛି ସମ୍ବଲପୁରକୁ। ରାଜଧାନୀ ଯେଉଁ ମନ୍ତ୍ରୀମାନେ ଅଛନ୍ତି, ସେମାନେ ଆସିଯାଇଛନ୍ତି ସମ୍ବଲପୁରକୁ, କାହିଁକିନା ସମ୍ବଲପୁରରେ ସରକାରୀ ଅଧିକାରୀମାନେ ପହଞ୍ଚିଛନ୍ତି, ସମ୍ବଲପୁରରେ ଜିଲ୍ଲାପାଳମାନେ ଉପସ୍ଥିତ ଅଛନ୍ତି, ସମ୍ବଲପୁରରେ ସବୁ ବିଭାଗର ମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି। 11 ଜଣ ମନ୍ତ୍ରୀ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସମେତ ଏବଂ ସେମାନେ ଆସିଛନ୍ତି ଲୋକଙ୍କର ସମସ୍ୟା ସମାଧାନ ପାଇଁ। ଯେତେବେଳେ ପୂର୍ବରୁ ରାଜଧାନୀ ଭୁବନେଶ୍ୱରରେ ବିଶେଷ ଆୟୋଜନ କରାଯାଉଥିଲା ଜନ ଅଭିଯୋଗ ଶୁଣାଣିର, ସେତେବେଳେ ଦୂରଦୂରାନ୍ତରୁ ଲୋକମାନଙ୍କର ଭିଡ଼ ଜମୁଥିଲା ଏବଂ ବହୁ ଲୋକ ଏମିତି ଅଛନ୍ତି ଯେଉଁମାନେ ଆଲୋଚନା ନ କରି କିମ୍ବା ଅଭିଯୋଗର ଶୁଣାଣି ପର୍ଯ୍ୟନ୍ତ ରହିପାରୁନଥିଲେ। ସେମାନେ ବି ବହୁ ସମସ୍ୟା ଦେଇ ଗତି କରୁଥିବା କଥା ଅଭିଯୋଗ କରୁଥିଲେ। ସେମାନଙ୍କୁ ଆସିବାରେ ଅସୁବିଧା ସାମ୍ନା କରିବାକୁ ପଡୁଥିଲା। ଏସବୁ ଭିତରେ ଯେତେବେଳେ ସମ୍ବଲପୁରକୁ ବର୍ତ୍ତମାନ ସରକାର ଏବଂ ସରକାରୀ କଳ ଉଠିଛି, ସେମାନେ ସମସ୍ତେ ଆଲୋଚନା କରିବେ, ଚର୍ଚ୍ଚା କରିବେ। ଅନଲାଇନରେ ଯେମିତି ଭାବରେ 1000 ଜଣ ଅଭିଯୋଗ ଶୁଣାଣି କରିବା ପାଇଁ ସେମାନେ ରେଜିଷ୍ଟର କରିଛନ୍ତି, 1000 ବ୍ୟକ୍ତିଙ୍କ ସହ, 1000 ଲୋକଙ୍କ ସହ ଅନ୍ୟ ଯେଉଁମାନେ ଅଫଲାଇନରେ ରହିଛନ୍ତି, ଯେଉଁ ଲୋକମାନେ ଅଫଲାଇନରେ ନିଜେ ଆସିବେ ଅଭିଯୋଗ ଶୁଣାଣି ନିମନ୍ତେ, ସେମାନଙ୍କର ମଧ୍ୟ ଅଭିଯୋଗ ଶୁଣିବା ପାଇଁ ରାଜ୍ୟ ସରକାର ଆଗ୍ରହ ପ୍ରକାଶ କରିଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀ ଏନେଇ ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ସକାଳ 8ଟାରୁ ଦିନ 1 ପର୍ଯ୍ୟନ୍ତ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ରହିଛି ଏବଂ ଆଉ କିଛି ସମୟର ଅପେକ୍ଷା, ଏଥିପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ସମ୍ବଲପୁରରେ ଲୋକଙ୍କର ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ। ସକାଳ 8ଟାରୁ ଦିନ 1 ପର୍ଯ୍ୟନ୍ତ ଅଭିଯୋଗ ଶୁଣାଣି ଚାଲିବ ଏବଂ ଆମେ ଆପଣଙ୍କୁ ଦୃଶ୍ୟ ମଧ୍ୟ ଦେଖାଉଛୁ କିଛି ସେଇ ଅଭିଯୋଗ ଶୁଣାଣି ସ୍ଥଳର ଏବଂ ଯେଉଁ ମନ୍ତ୍ରୀମାନେ ସେଠାରେ ସମବେତ ଅଛନ୍ତି, ସେଠାରେ ଉପସ୍ଥିତ ଅଛନ୍ତି, ତାଙ୍କର ମଧ୍ୟ ଆପଣ ଦୃଶ୍ୟ ଦେଖିପାରୁଛନ୍ତି। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, କ୍ରୀଡ଼ା ସଂସ୍କୃତି ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଏବଂ ଅନ୍ୟପକ୍ଷରେ ଯଦି ଦେଖିବା, ବିଭିନ୍ନ ବିଭାଗର ସଚିବ, 10 ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି। ଏମାନଙ୍କ ସହିତ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଉପସ୍ଥିତ ଅଛନ୍ତି। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଏ ସମସ୍ତ ମନ୍ତ୍ରୀମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ଆଉ କିଛି ସମୟ ପରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ନିଜେ ରହିବେ ଉପସ୍ଥିତ ଏବଂ ତା ସହିତ ଯେଉଁ ଅନଲାଇନରେ ଅଭିଯୋଗକାରୀ ଅଛନ୍ତି କିମ୍ବା ଅଫଲାଇନରେ ଯେଉଁ ଅଭିଯୋଗକାରୀମାନେ ଅଛନ୍ତି, ସେମାନେ ନିଜର ଅଭିଯୋଗ ଜଣାଇବେ। ସହଯୋଗୀ ତ୍ରିବିକ୍ରମ ଅଛନ୍ତି ଆମ ସହିତ। ତ୍ରିବିକ୍ରମ, ଅଧିକ ଅପଡେଟ୍ ଆପଣଙ୍କଠୁ।
ଦେଖନ୍ତୁ, ଆଉ କିଛି କ୍ଷଣ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିବାର ଅଛି କାର୍ଯ୍ୟକ୍ରମକୁ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ସବୁଠି ପ୍ରସ୍ତୁତି ସରିଛି। ଯେହେତୁ 1000 ଅନଲାଇନରେ ଯେଉଁ କରାଯାଇଥିଲା ରେଜିଷ୍ଟ୍ରେସନ, ସେମାନେ ଆସି ପହଞ୍ଚି ସାରିଛନ୍ତି। ଯେଉଁମାନେ ଟିକେ ସିନିୟର ସିଟିଜେନ୍ ଅଛନ୍ତି, ସେମାନଙ୍କୁ ଯେମିତି ସୁବିଧାରେ ଗ୍ରିଭାନ୍ସକୁ ଅଣାଯାଇପାରିବ, ସେଇଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇ। ଆମେ ଆଉ ଥରେ ରାଜସ୍ୱ ମନ୍ତ୍ରୀଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ସାର୍, ଯେମିତି ସଚିବାଳୟ ଆଜି ପହଞ୍ଚି ଆସିଛି ପଶ୍ଚିମ ଓଡ଼ିଶା।
ହଁ, ଲୋକଙ୍କ ପହଞ୍ଚିବା ପାଇଁ ଲୋକଙ୍କର ସରକାର, ଲୋକଙ୍କର ଦ୍ୱାରା ହିଁ ସରକାର, ଲୋକଙ୍କ ପାଇଁ ଇଏ ସରକାର। ତେଣୁ ସରକାରଟେ ହେଲା ପରେ ଲୋକ ଏବଂ ସରକାର ଭିତରେ ସମ୍ପର୍କ ଛିନ୍ନ ହେଇଯାଉଥିଲା। ଏବେ ଯେଉଁ ସମ୍ପର୍କ ହେବ, ପ୍ରତ୍ୟେକ ବ୍ୟକ୍ତି ସାଙ୍ଗରେ, ପ୍ରତ୍ୟେକ ପରିବାର ସାଙ୍ଗେ ଯୋଡ଼ିବା ପାଇଁ ସରକାର ଚେଷ୍ଟା କରିବ। ସେ କ୍ରମରେ ପ୍ରଥମ ଥର ପାଇଁ ଓଡ଼ିଶାର ଇତିହାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳର ସଦସ୍ୟମାନେ, ସଚିବମାନେ, ଏମାନେ ଭୁବନେଶ୍ୱର ଛାଡ଼ିକରି ସମ୍ବଲପୁର ଆସିଛନ୍ତି। କାଲି କଳାହାଣ୍ଡି ଯିବେ, ତା ପରବର୍ତ୍ତୀ ଅବସ୍ଥାରେ ଗଞ୍ଜାମ ଯିବେ। ତେଣୁ ମୋତେ ଲାଗୁଛି ଯେ ଗଣତନ୍ତ୍ରର ନୂଆ ପରିଭାଷା ଓଡ଼ିଶାରେ ଆରମ୍ଭ ହୋଇଗଲା। ସରକାରକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ଲୋକଙ୍କ ସମସ୍ୟା ଶୁଣିବା ପାଇଁ, ସେମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ଗଣତନ୍ତ୍ରର ନୂଆ ରୂପ ଓଡ଼ିଶା ଦେଖିବ।
ଦେଖନ୍ତୁ, ଶୁଣୁଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ କହିବା କଥା ହେଉଛି, ଇଏ ହେଉଛି ଲୋକଙ୍କ ସରକାର ଏବଂ ଲୋକଙ୍କ ପାଖରେ ପହଞ୍ଚୁଛି। ଲୋକଙ୍କ କାମ ହିଁ ଲୋକଙ୍କ ସରକାର କରିବ। ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଗାଁକୁ ଆସିଲାଣି ସରକାର।
ଦେଖନ୍ତୁ, ଆମେ ପ୍ରଥମରୁ କହିଛୁ ଏ ଲୋକଙ୍କ ସରକାର, ଡବଲ ଇଞ୍ଜିନର ସରକାର। ଲୋକଙ୍କର ଗ୍ରିଭେନ୍ସ, ଲୋକଙ୍କର କଥା ଶୁଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଜାଗାକୁ ଯିବା ପାଇଁ ଚାହୁଁଛନ୍ତି। ଏବେ ଏଠି ସମ୍ବଲପୁରରେ ହେଲା, ତାପରେ ଅନ୍ୟ ଡିଷ୍ଟ୍ରିକ୍ଟରେ ହେବ। ଏମିତି କରି ବିଭିନ୍ନ ଜାଗାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ବିଭାଗର ଅଧିକାରୀ, ମନ୍ତ୍ରୀମାନେ ମଧ୍ୟ ଆସୁଛନ୍ତି। ଏ ଲୋକଙ୍କର କଥା ଶୁଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ଯାଉଛନ୍ତି।
ଆଜ୍ଞା, 1000 ଲୋକଙ୍କ ପାଇଁ ଆଗରୁ ସ୍ଲଟ୍ ବୁକିଂ ହେଇଥିଲା 1000, କିନ୍ତୁ 3000, 4000 ଯେତେ ଆସନ୍ତୁ, ଅଫଲାଇନରେ ସମସ୍ତ କଥା ଶୁଣାଯିବ।
ନିଶ୍ଚିତ ଭାବରେ ପ୍ରୟାସ ଜାରି ରଖାହେଇଛି। ବହୁତ ଲୋକ ଆସିବେ। ପ୍ରଥମ ଥର କରି ଏଇ ଯେଉଁ ସରକାର ଲୋକମାନଙ୍କ ପାଖକୁ ଯାଉଛନ୍ତି, ନିଶ୍ଚିତ ଭାବରେ ଲୋକଙ୍କର ଆଶା ଆକାଂକ୍ଷା ବଢ଼ିଯାଇଛି। ଆସିବେ, ଆମେ ତାକୁ ଚ୍ୟାଲେଞ୍ଜକୁ ଫେସ୍ କରିବା।
ସାର୍, ଲୋକଙ୍କ ପାଖରେ ପହଞ୍ଚୁଛି।
ନାଇଁ, ଲୋକ ଯେତେବେଳେ ଖୋଜୁଥିବେ ତାଙ୍କର ମନର କଥା, ଗୁହାରି କାହାକୁ କହିବେ, ଅଭିଯୋଗ କାହାକୁ କହିବେ, ଖୋଜୁଥିବା ସମୟରେ ସରକାରଟା ପାଖରେ ପହଞ୍ଚିବ ତ ନିଶ୍ଚିତ ଭାବେ ଲୋକମାନେ ଖୁସି ତ ଜାହିର କରିବେ ଏବଂ ତାଙ୍କର ଅଭିଯୋଗ ଶୁଣିବେ ଏବଂ ଅଭିଯୋଗର ମଧ୍ୟ ସମାଧାନ ବି ଅପେକ୍ଷା ରଖିବେ। ଏବଂ ଆଜି ସେ ପରିପ୍ରେକ୍ଷୀରେ ଆଜି ମୋହନ ସରକାରଙ୍କର, ମୋହନ ମାଝୀଙ୍କର ସରକାର ପୁରା ଲୋକ ପାଖକୁ ଆସିଛି ଅଭିଯୋଗ ଶୁଣିବା ପାଇଁ।
ଆଉ ଲୋକଙ୍କୁ ରାଜଧାନୀ ଦୌଡ଼ିବାକୁ ପଡ଼ିବ ନାହିଁ।
ନାଇଁ, ରାଜଧାନୀ କମିଗଲାଣି। ରାଜଧାନୀ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଯେଉଁ ବ୍ୟବଧାନ ବହୁତ କମିଯାଇଛି। ଆଉ ସେଇ ପରିପ୍ରେକ୍ଷୀରେ ଆଜି ପ୍ରଥମ ଥର କରି ଆସିଛନ୍ତି। ଗୋଟେ ନିଆରା ଅଭିନବ ଗୋଟେ ଆଜି ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଲୋକଙ୍କ ପାଖକୁ ଯିବେ, ଅଭିଯୋଗ ଶୁଣିବେ। ସେ ପରିପ୍ରେକ୍ଷୀରେ ସମ୍ବଲପୁର ଆସିଛନ୍ତି, ପୁଣି ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ।
ଦେଖନ୍ତୁ, ଇଏ ତ ପ୍ରଥମ ଥର ପାଇଁ ସମ୍ବଲପୁର ଆସିଛନ୍ତି। ଯାହା ମନ୍ତ୍ରୀମାନଙ୍କ କହିବା କଥା ହେଉଛି ଯେ ଲୋକଙ୍କ ସରକାର ଲୋକଙ୍କ ପାଖକୁ ପହଞ୍ଚିବ। ଇଏ ଆରମ୍ଭ ମାତ୍ର, ଆଉ ଆଗକୁ ମଧ୍ୟ ପ୍ରତି ସହର, ପ୍ରତି ଗାଁରେ ପହଞ୍ଚିବ। ଇଏ ଆରମ୍ଭ ମାତ୍ର, କିନ୍ତୁ ପ୍ରତି ଗାଁ, ପ୍ରତି ସହରରେ ମଧ୍ୟ ସରକାର ପହଞ୍ଚିବ।
ନାଇଁ, ଆମେ ଏବେ ସମ୍ବଲପୁରରେ ଗ୍ରିଭାନ୍ସ ହେଲା, ତାପରେ ୟା ପରେ ଅନ୍ୟ ମାନେ ଜିଲ୍ଲାମାନଙ୍କରେ ବି ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ସରକାର ସବୁଆଡ଼େ ଯିବ, ଲୋକମାନଙ୍କ ସେବା କରିବ, ସବୁ ଜିଲ୍ଲାରେ ଗ୍ରିଭାନ୍ସ ୟା ପରେ ପରେ ହେବ।
ଦେଖନ୍ତୁ, ଯାହା ଶୁଣୁଥିଲେ, ଏବେ ଆଉ କିଛି କ୍ଷଣର ଅପେକ୍ଷା, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିବାର ଅଛି। ତା ପୂର୍ବରୁ ମନ୍ତ୍ରୀମାନେ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ 1000 ସ୍ଲଟ୍ ଯେଉଁ ବୁକିଂ କରାଯାଇଥିଲା, ସେମାନଙ୍କର ତ ଅନଲାଇନରେ ନିଆଯାଇଛି ଏବଂ ସେମାନଙ୍କୁ ତ ସିଧାସଳଖ ଭେଟିବେ। ତା ସହିତ ଅଫଲାଇନରେ ମଧ୍ୟ 3,500ରୁ 4,000 ଲୋକଙ୍କର ଯେଉଁମାନେ ତାଙ୍କର ଗ୍ରିଭାନ୍ସ ନେଇ ଆସିଛନ୍ତି, ସେମାନେ ମଧ୍ୟ କେମିତି ସୁବିଧାରେ ତାଙ୍କର ସମସ୍ୟାର ସମାଧାନ ହୋଇପାରିବ, ସେଇଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ କିଛି କ୍ଷଣର ଅପେକ୍ଷା, ଯେହେତୁ ଆରମ୍ଭ ହୋଇଯାଇଛି ବର୍ତ୍ତମାନ।
ନିହାତି ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପହଞ୍ଚିବେ, କାହିଁକିନା ଅନ୍ୟ ମନ୍ତ୍ରୀମାନେ ବି ପହଞ୍ଚି ସାରିଛନ୍ତି।
ଯେଉଁ ଯେଉଁମାନେ ପୂର୍ବରୁ ବୁକିଂ।
ଗତକାଲି ରାତିରୁ ସମସ୍ତେ ପହଞ୍ଚି ସାରିଛନ୍ତି ସମ୍ବଲପୁରରେ। ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ପହଞ୍ଚିଲା ପରେ ଅଭିଯୋଗ ଶୁଣାଣି ଆରମ୍ଭ କରିବେ ଏବଂ ଏଥିପାଇଁ ଅନଲାଇନରେ 1000 ଆବେଦନକାରୀ ଅଛନ୍ତି। ତା ସହିତ ଅଫଲାଇନରେ ବି ଯେଉଁମାନେ ଅଭିଯୋଗ କରିବେ, ସେମାନଙ୍କ ଅଭିଯୋଗକୁ ମଧ୍ୟ ଗ୍ରହଣ କରିବା ନେଇକି ସୂଚନା ମିଳୁଛି। ଏ ଗୋଟେ ସୁନ୍ଦର ପ୍ରୟାସ ଏବଂ ଆକୁ ସମସ୍ତେ ସ୍ୱାଗତ କରିଛନ୍ତି। ଧନ୍ୟବାଦ ତ୍ରିବିକ୍ରମ, ଆପଣ ଖବର ଉପରେ ନଜର।